ଏ ଟାଣ ଖରା ଭିତରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲୋକେ ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଏଇ ଭିତରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଖରା 40 ଡିଗ୍ରୀ ହେଉ କି ତାପମାତ୍ରା 48 ହେଉ, ସେମାନେ ଘରୁ ବାହାରକୁ ବାହାରିବାକୁ ଏକ ପ୍ରକାର ବାଧ୍ୟ। ସେମାନେ ହେଉଛନ୍ତି ଏଇମାନେ, ଯେଉଁମାନେ ମୋ ପାଖରେ ଅଛନ୍ତି, ରିକ୍ସା ଚାଳକମାନେ। କାରଣ ସେମାନେ ଭଲ ଭାବେ ବୁଝନ୍ତି, ଘରୁ ବାହାରକୁ ନ ବାହାରିଲେ ସେମାନଙ୍କ ଘରେ ଚୁଲି ଜଳିବନି, ଖାଇବାକୁ ଦାନା ମିଳିବନି। ଆଉ ସେଇଥିପାଇଁ ତ ସେମାନେ ଟାଣ ଖରାକୁ ଭୃକ୍ଷେପ ନକରି ଘରୁ ବାହାରକୁ ବାହାରୁଛନ୍ତି। ସରକାର ସଚେତନ କରୁଛନ୍ତି, ଆପଣମାନେ ଦିନ 11ଟା ପରେ ବାହାରକୁ ଯାଆନ୍ତୁ ନାହିଁ। କିନ୍ତୁ ବାସ୍ତବତା ହେଉଛି ଏଇଆ, ଯଦି ଏମାନେ ବାହାରକୁ ନ ବାହାରିବେ ତାହେଲେ ସେମାନଙ୍କ ପେଟ କଥା ବୁଝିବ କିଏ? କଥା ହେବା। ବାବା, କେତେବେଳୁ ବାହାରିଲା ସକାଳ ବାଲା?
ସକାଳୁ 6 ବଜେ ବାହାରିଲି ଆଜ୍ଞା।
6 ବଜେ?
ହଁ।
ସମ୍ବଲପୁରରେ ଖରା କେମିତି ହେଉଛି?
ବହୁତ ଖରା ହେଉଛି ଆଜ୍ଞା।
ଖରା ହେଉଛି?
ହଁ।
ଅନ୍ୟ ଦିନମାନଙ୍କରେ ତ ଅସୁବିଧା ନାହିଁ, କିନ୍ତୁ ଶୀତ ଦିନ ଅସୁବିଧା ବିଶେଷ ନାହିଁ। ଖରା ଦିନେ କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ ଖରା ହେଉଛି।
ବହୁତ ଖରା?
ହଁ।
ଆଚ୍ଛା, କେତେବେଳେ ଘରୁ ବାହାରୁଛନ୍ତି? କହିଲେ ସକାଳୁ ଉଠିକି 5ଟା ବେଳୁ ରେଡ଼ି ହେଉଛନ୍ତି?
ହଁ, ରେଡ଼ି ହେଉଛି।
ଖାଇସାରିଲେଣି ଆପଣ?
ଖାଇଲିନି ଆଜ୍ଞା।
ଖାଇଲେଣି?
ହଁ।
ହୋଟେଲରେ ଖାଉଛନ୍ତି ନା ମିଲ୍ ନା ଘରେ ରୋଷେଇ?
ହୋଟେଲରେ ଖାଉଛୁ।
ଘର ଲୋକ ନାହାନ୍ତି ଏଠି?
ଗାଁତି ଅଛନ୍, ପରିବାର ଅଛନ୍।
ପରିବାର କୋଉଠି ଅଛନ୍ତି?
କଳାହାଣ୍ଡି।
କଳାହାଣ୍ଡି। ଆପଣ ଏଇଠି ରିକ୍ସା ଚଳେଇକି ଯା ଦେଉଛନ୍ତି? କେତେ ଟଙ୍କା ନିଜ ରିକ୍ସା ନା ଭଡ଼ାରେ ଦେଉଛନ୍ତି?
ଭଡ଼ା ରିକ୍ସା ଆଜ୍ଞା।
ଭଡ଼ା?
ହଁ।
ଭଡ଼ା କେତେ ଦିନକେ କେତେ ଦେବାକୁ?
30 ଟଙ୍କା ଦିନକେ ଦଉଛୁ ଭଡ଼ା।
ଏ ଖରା ଦିନେ କେତେ ହେଉଛି ଭଡ଼ା, କେତେ ହେଉଛି?
ଦିନକୁ 100 200 ହେଉଛି ଆଜ୍ଞା।
ଆଗର ମନ୍ତା ନାହିଁ ହେବାର?
ଆଗର କଥା ନାହିଁ।
ଏ ଖରାରୁ ଆପଣ ସାଙ୍ଗରେ ପାଣି ବୋତଲ ଫୋତଲ ଧରିକି ଆସୁଛନ୍ତି କି ନାହିଁ?
ଅଛି ଆଜ୍ଞା, ବୋତଲ ଅଛି।
ଆଚ୍ଛା, କେହି ଘର ଲୋକ ନାହାନ୍ତି, ସେଥିପାଇଁ ହୋଟେଲରେ ଖାଉଛନ୍ତି?
ହଁ, ଗାଁତି ଅଛନ୍ତି।
ଗାଁରେ ଅଛନ୍ତି।
ପରିବାର ଗାଁତି ଅଛି।
ଯେତେ କମାଣି କରୁଛନ୍ତି ଆପଣ, 30 ଟଙ୍କା ଭଡ଼ା, ଖାଇବା ପିଇବା ବୋଲେ ବଞ୍ଚୁଛି କେତେ ଦିନକୁ?
ହଁ। ଦିନକୁ 200।
200 ପାଖାପାଖି।
ହଁ।
ଘରକୁ ପଠାଉଛନ୍ତି?
ହଁ।
ରିକ୍ସା ନ ଟାଣିଲେ ଯଦି, ଘରକୁ ନ ବାହାରିବ ଯଦି, ତାହେଲେ ଘରେ ଚୁଲି ଜଳିବନି।
ହଁ ଆଜ୍ଞା, ହଁ।
ଘର ପୋଷିବାକୁ ପଡ଼ିବ, ପରିବାର ପୋଷିବାକୁ ପଡ଼ିବ।
ପରିବାର ପୋଷିବାକୁ ପଡ଼ବା ଆଜ୍ଞା।
ନିଶ୍ଚିତ ପରିବାର ପୋଷିବାକୁ ପଡ଼ିବ। ଇଏ ହେଉଛି ମଜବୁରି ଆମେ କହିପାରିବା ଇଏ, କାରଣ ରିକ୍ସା ଚଳାଇବାକୁ ପଡ଼ିବ ଯାହା ଭାଇ କହୁଛନ୍ତି। ଆଉ ଜଣେ ଅଛନ୍ତି ଭାଇ, ଦେଖନ୍ତୁ, ସେ ମଧ୍ୟ ଏଇ ପ୍ରବଳ ଗ୍ରୀଷ୍ମରୁ ଟିକିଏ ଶରୀରକୁ ଆରାମ ଦେବା ପାଇଁ ଏଠି ଗଛ ତଳେ, ଗଛ ଛାଇରେ ରିକ୍ସାଟିକୁ ରଖି ବସିଛନ୍ତି। ବାବା, କେତେ ହେଲା ଖାନା ପିନା ସରିଲାନ?
ହଁ।
କେଉଁଠି ଘର ଆପଣଙ୍କର?
ମୋ ଘର ହେଉଛି ଡିଷ୍ଟ୍ରିକ୍ଟଟା ନୂଆପଡ଼ା।
ଆଚ୍ଛା, ନୂଆପଡ଼ା। ଏଇଠି ରହିକି ଚଳାଉଛନ୍ତି ରିକ୍ସା। ଘର ଲୋକ କେଉଁଠି ନୂଆପଡ଼ାରେ?
ହଁ, ଗାଁରେ ଅଛନ୍ତି।
ଆଚ୍ଛା, ଏ ଖରା କେମିତି ହେଉଛି, ଛାଇରେ ଆପଣ ବସୁଛନ୍ତି?
ଗାଁରେ ଅଛନ୍ତି ଆଜ୍ଞା, ଫେର୍ ମାସ 2 ମାସ 3 ମାସ ଖଣ୍ଡେ ଥିସି, ଯାଏସି।
ହଁ। ଆଚ୍ଛା, 2 ମାସ। କେତେ କମାଣି ହେଇଯାଉଛି ଦିନକୁ?
କମାନି କିନ ସାର୍, ଏ ତ ଟଙ୍କା 200 କମିଛେ। 50 ଟଙ୍କା ଭାତ ଖାଇଲି, 150 ଟଙ୍କା ଧରିଛେ। ଆଉ କାଣା କରବ?
ଆଗରୁ ତ ଆଉ ନାହିଁ ଚାଲିବାର, ଏଇ ରିକ୍ସା ଆସିଗଲା, ସିଟି ବସ୍ ଆସିଲା।
ହଁ, ହେଟା ତ ଆଜ୍ଞା। ହୁଁ।
ଆଚ୍ଛା, ଏବେ ଏଇଠି କେତେ ବଜେ ତକ ରହିବେ ଖରାରେ? ତାପରେ କେତେ ବଜେ ଯିବେ?
5 ବାଜିଲେ, 6 ବାଜିଲେ ଯିବାଟା ଆଜ୍ଞା ବସ୍ତି।
6 ବଜେ ବାହାରିବେ।
ହୁଁ।
ଦେଖନ୍ତୁ, ଏଇ ଗୋଟେ ଆଉ ଗୋଟେ ବଡ଼ ବୃତ୍ତିଗତ ସମସ୍ୟା ବା ବୃତ୍ତିଗତ ଆହ୍ୱାନ ହେଇଛି ଏମାନଙ୍କ ପାଇଁ। ଏବେ ସିଟି ବସ୍ ଆମ ଯେଉଁ ରହିଛି, ଆମ ବସ୍ ଅଛି, ଇଏ ଚାଲୁଛି, ଇଭି ଚାଲିଲାଣି ଏବଂ ତା ସହିତ ଅଟୋ ରିକ୍ସା, ଅନେକ ଅଟୋ ରିକ୍ସା ମଧ୍ୟ ଚଳାଚଳ କରୁଛି ଏବଂ ସେଇଥିପାଇଁ ଇଏ ତାଙ୍କ ଦାନା ଉପରେ ପାହାର ବାଜିଛି। ପରିବର୍ତ୍ତିତ ସମୟରେ, ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ନୂଆ ନୂଆ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ନୂଆ ଗାଡ଼ି ଆସୁଛି, ଅଟୋ ଆସୁଛି, ଆଗ ଅପେକ୍ଷା ରିକ୍ସାର ଚାହିଦା ପ୍ରାୟ ନାହିଁ କହିଲେ ଚଳେ। ଆଉ ଜଣେ ଭାଇ ବସିଛନ୍ତି ହୁଡ଼ିକୁ ଟେକିକି। ଗଛ ଛାଇ ତଳେ ବସିଛ ଭାଇ, କେତେ ସମୟ ହେଲାଣି? କେତେଟା ଯାଏ ଏମିତି ଚାଲିବ? କେତେ ଏଇ ଯେଉଁ ବର୍ତ୍ତମାନ ଖରା ହେଉଛି, କେତେ ଟିକେ ଆଶ୍ୱସ୍ତି, ଟିକେ ଆରାମ ଲାଗୁଛି ଭେଲ?
ଆଜ୍ଞା, ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି ଆଜ୍ଞା। 4, 4:30 ରହମୁ ଆଜ୍ଞା।
ହଁ, ସକାଳୁ କେତେ ବଜେ ଷ୍ଟାର୍ଟ ହେଇଯାଉଛି?
ସକାଳୁ 4, 4:30 ଆଜ୍ଞା।
4 ବଜେ?
ହଁ, 4, 4:30।
ଆଚ୍ଛା, କ'ଣ ପେସେଣ୍ଟ ମାନଙ୍କୁ ଯେଉଁ ଆପଣଙ୍କ ଏଇଟା ଖୋଲିଦେବା। ଆଚ୍ଛା, ଥାଉ ଥାଉ ଥାଉ, ଇଏ ଛାଇ ହେଉଛି ନା, ଥାଉ ଥାଉ, ନ ଖୋଲନ୍ତୁନି।
ହଁ।
ଆଚ୍ଛା, ଇଏ 4ଟା ପର୍ଯ୍ୟନ୍ତ ଚାଲିବ, ରିକ୍ସା ଚାଲିବ?
ହଁ, 4 ସାଢ଼େ ଆଜ୍ଞା, ହଁ, 4 ବଜେ।
ରେଷ୍ଟ ନେବେ 4ଟା ପର୍ଯ୍ୟନ୍ତ? ସନ୍ଧ୍ୟାବେଳେ ଯାହା ଚାଲିବ।
ତାପରେ ସନ୍ଧ୍ୟାବେଳେ ଯେନ୍ଟା ମିଲବା ଆଜ୍ଞା, ଗୁଟେ ଯୁଡ଼େ ଭଡ଼ା ଯେନ୍ଟା ମିଲବା।
ଆଚ୍ଛା।
ସାମାନ ପତ୍ର ଯେନ୍ଟା ମିଲବା ଯାର ଭାଗେ।
କେତେ ବର୍ଷ ହେଲା ଗାଡ଼ି ଆପଣ ରିକ୍ସା ଚଲାଉଛନ୍ତି?
20-25 ବର୍ଷ ହେଲା ସାର୍।
20 ବର୍ଷ ହେଲାଣି।
20 ବର୍ଷ ଉପରେ।
ଆଚ୍ଛା, ଏବେ ଆଉ ଆଗ ଭିତରେ କ'ଣ ଫରକ ଦେଖୁଛନ୍ତି, ଡିଫରେନ୍ସ କାଣା ଦେଖୁଛନ୍ତି?
ଆଗ ବେଶୀ କଷ୍ଟମର୍ ମିଲୁଥିଲେ, ଏବେ କଷ୍ଟମର୍ ନାଇଁ ମିଲବାର୍ ନ। ସାମାନ ପତ୍ର ଯାର ଭାଗ୍ୟ ଯେନ୍ଟା ମିଲଲା।
ଆଚ୍ଛା, ଆଗ ବେଳେ ଖାଲି ମେନ୍ ଯେଉଁ ସାମାନ ପତ୍ର ଯାହା ବସ୍ରୁ ଇଏ ଚାଲିଛି, କିନ୍ତୁ ଆଉ ପ୍ୟାସେଞ୍ଜର ଆଉ ଯାଉନାହାନ୍ତି।
ପେସେଣ୍ଟ ନାଇଁ ସାର୍, ଖାଲି ସାମାନ ପତ୍ର ଦୋକାନ ଦୋକାନ ଯେନ୍ଟା ମିଲବା ସେଟା ଖାଲି।
ଆଚ୍ଛା, ହଁ, ଆଚ୍ଛା, ଖରାଦିନେ ଏଇ ରାତିରେ କେଉଁଠି ଶୋଉଛନ୍ତି ସବୁ?
ଏନେ ଆଜ୍ଞା।
ରାସ୍ତା କଡ଼ରେ,
ହଁ, ରିକ୍ସା ଗୋଟେ ବାହାରେ।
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 ଆଚ୍ଛା, ଖରା ବଢ଼ିଲେ ଗଛ ତଳେ,
ଗଛ ତଲେ ଖାଲି ଦିନ ବେଲେ ଟିକେ ଗଛ ତଲେ, ରାତି ଟାଇମ୍ ଭିତରେ।
ଭିତରେ।
ଏଇ ରୋଡ଼ ଉପରେ ନା ବ୍ରିଜ୍ ତଲେ।
ଆଚ୍ଛା, କିନ୍ତୁ କେତେ କମାନି ହେବ ତାର କିଛି ଗ୍ୟାରେଣ୍ଟି, ଠିକ୍ ଠିକଣା ନାହିଁ, ଠିକ୍ ଠିକଣା ନାହିଁ।
ଏଟା ନାଇଁ ସାର୍।
ଆଚ୍ଛା,
କେନ୍ ଦିନେ 200 ବି ହେବା, କେନ୍ ଦିନେ 300 ବି ହେବା, କେନ୍ ଦିନେ ନେଇ ବି ହେ। ଏଟା ତ କଥା।
ନାଇଁ
କେନ୍ ଦିନେ ଅଧିକ ବି ହେବା, କେନ୍ ଦିନେ ନେଇ ବି ହେ, ହେନ୍ତା ହେ।
ଖରା କିନ୍ତୁ ବାଧି ଯାଉଛି ଆପଣଙ୍କୁ।
ଖରା ତ ହେବା ସାର୍। ହଁ, ଖରା ହେବା।
ଦେଖନ୍ତୁ, ଅନିଶ୍ଚିତତା ଭିତରେ କଟୁଛି ରିକ୍ସା ଭାଇ ଚାଳକ ଭାଇମାନଙ୍କର ଜୀବନ, କାରଣ ଦିନ ବେଳେ ଯେଉଁ ଅସହ୍ୟ ଗରମ ହେଉଛି, ଆପଣ ଆମେ ଦେଖନ୍ତୁ, ଆମେ ଏଇ ଗଛ ଛାଇ ତଳେ ଅଛୁ, ତଥାପି ଝାଳରେ ଭିଜି ଯାଉଛୁ, କିନ୍ତୁ ଏମାନେ ସକାଳୁ ବଡ଼ି ଭୋରୁ ଜୀବନଚର୍ଯ୍ୟା ଆରମ୍ଭ କରୁଛନ୍ତି, ରିକ୍ସା ଧରି ବାହାରକୁ ବାହାରି ଯାଉଛନ୍ତି। କେବେ ଭଡ଼ା ମିଳୁଛି, କେବେ ମିଳୁନାହିଁ, ଏ ଅନିଶ୍ଚିତତା ଭିତରେ ସେମାନଙ୍କ ଜୀବନ ଆଗକୁ ବଢ଼ୁଛି। କାରଣ ବର୍ଷ ବର୍ଷ ଧରି ସେମାନେ ଏଠାରେ ରିକ୍ସା ଚଳାଉଛନ୍ତି, ଗାଁରେ ସେମାନଙ୍କ ପରିବାର ଅଛନ୍ତି। ଆଗ ଭଳି ଆଉ ଗ୍ରାହକ ବା ପ୍ୟାସେଞ୍ଜର ଆସୁନାହାନ୍ତି, କାରଣ ଇଭି ଆସିଲାଣି, ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଡେଭଲପ୍ କଲାଣି, ଅଟୋ ରିକ୍ସା ଚାଲୁଛି, ସିଟି ବସ୍ ଚାଲୁଛି। ସେଇ ଭିତରେ ସେମାନେ ନିଜର ଜୀବିକାକୁ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ କରୁଛନ୍ତି ଅହରହ, କାରଣ ତାଙ୍କ ରିକ୍ସା ଚାଲିଲେ ପରିବାର ଚଳିବ, ପେଟ ପୋଷି ହେବ ଏବଂ ଘରେ ମଧ୍ୟ ଚୁଲି ଜଳିବ। ସେଇଥିପାଇଁ ଦୂର ଦୂରାନ୍ତରେ ତାଙ୍କ ପରିବାର ରହିଛନ୍ତି, କିନ୍ତୁ ସେମାନେ ପରିବାରକୁ ଛାଡ଼ି ସମ୍ବଲପୁରରେ ବର୍ଷ ବର୍ଷ ଧରି 20, 25, 30 ବର୍ଷ ହେଲା ସେମାନେ ରିକ୍ସା ଚଳାଉଛନ୍ତି। କାରଣ ପାଇଁ ତାଙ୍କ ପାଇଁ ରିକ୍ସା ହିଁ ଏକମାତ୍ର ରୋଜଗାରର ବିକଳ୍ପ। ଯଦିଓ ପରିବର୍ତ୍ତିତ ପରିସ୍ଥିତିରେ ସେତେ ପରିବର୍ତ୍ତନ ଆସିଛି, ଗ୍ରାହକ ବା ପ୍ୟାସେଞ୍ଜର ଆଗ ଭଳି ମିଳୁନାହାନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.